ଭାରତୀୟ ରାଜନୀତିର ଇତିହାସରେ ବିମାନ ଓ ହେଲିକପ୍ଟର ଦୁର୍ଘଟଣା ଏକ ଦୁଃଖଦ ଓ ରହସ୍ୟମୟ ଅଧ୍ୟାୟ ହୋଇ ରହିଆସିଛି। ସଞ୍ଜୟ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଅଜିତ ପାୱାରଙ୍କ ପର୍ଯ୍ୟନ୍ତ ଅନେକ ପ୍ରମୁଖ ରାଜନେତା ଓ ନେତୃତ୍ୱକାରୀ ବ୍ୟକ୍ତିବିଶେଷ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହି ଘଟଣାଗୁଡ଼ିକ କେବଳ ପରିବାର ଓ ଦଳକୁ ହିଁ ନୁହେଁ, ସମଗ୍ର ଦେଶକୁ ମର୍ମାହତ କରିଛି ଏବଂ ଅନେକ କ୍ଷେତ୍ରରେ ଷଡ଼ଯନ୍ତ୍ର, ରାଜନୈତିକ ହିଂସା ଓ ଅନ୍ୟାନ୍ୟ ରହସ୍ୟର ଆଲୋଚନାକୁ ମଧ୍ୟ ସାମ୍ନାକୁ ଆଣିଛି। ଖରାପ ପାଗ, ପାଇଲଟ ଭୁଲ କିମ୍ବା ଯାନ୍ତ୍ରିକ ତ୍ରୁଟି ଭଳି ସାଧାରଣ କାରଣ ସତ୍ତ୍ୱେ ଏହି ଦୁର୍ଘଟଣାଗୁଡ଼ିକ ପଛରେ ଥିବା ଅନ୍ୟ କାରଣଗୁଡ଼ିକ ଆଜି ବି ବିତର୍କର ବିଷୟ ହୋଇ ରହିଛି। ଆସନ୍ତୁ ଜାଣିବା ଭାରତର କିଛି ପ୍ରମୁଖ ହେଲିକପ୍ଟର ଦୁର୍ଘଟଣା ବିଷୟରେ, ଯେଉଁଥିରେ ଭାରତର କିଛି ପ୍ରମୁଖ ରାଜନେତା ପ୍ରାଣ ହରାଇଛନ୍ତି। ସଞ୍ଜୟ ଗାନ୍ଧୀ। 1980 ମସିହା ଜୁନ୍ 23 ତାରିଖ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁତ୍ର ସଞ୍ଜୟ ଗାନ୍ଧୀ ଦିଲ୍ଲୀର ସଫଦରଜଙ୍ଗ ବିମାନବନ୍ଦର ନିକଟରେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ଏକ ଡେଲି ଫ୍ଲାଇଂ କ୍ଲବ ବିମାନରେ ଏରିଏଲ ଷ୍ଟଣ୍ଟ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। କେତେକ ଷଡ଼ଯନ୍ତ୍ର ସିଦ୍ଧାନ୍ତରେ ଦାବି କରାଯାଏ ଯେ ପରିବାର ଅନ୍ତର୍ଗତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କାରଣରୁ ଏହି ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ। ମାଧବ ରାଓ ସିନ୍ଧିଆ। କଂଗ୍ରେସ ନେତା ମାଧବ ରାଓ ସିନ୍ଧିଆ ସେପ୍ଟେମ୍ବର 30, 2001ରେ ଉତ୍ତରପ୍ରଦେଶର ମୈନପୁରୀରେ ଏକ ଚାର୍ଟାର୍ଡ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ଏକ ରାଜନୈତିକ ରାଲିକୁ ଯାଉଥିବା ସମୟରେ ଖରାପ ପାଗ କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ବଡ଼ ଷଡ଼ଯନ୍ତ୍ରର ଆଲୋଚନା କମ୍ ଥିଲା, କିନ୍ତୁ କେତେକ ସୂତ୍ରରେ ରାଜନୈତିକ ଶତ୍ରୁତାର ସନ୍ଦେହ କରାଯାଏ। ଜିଏମ୍ସି ବାଲାୟୋଗୀ। ଲୋକସଭା ଅଧ୍ୟକ୍ଷ ଜିଏମ୍ସି ବାଲାୟୋଗୀ ମାର୍ଚ୍ଚ 3, 2002ରେ ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାରେ ଏକ ବେଲ୍ 206 ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ବିଶେଷ ଷଡ଼ଯନ୍ତ୍ର ସିଦ୍ଧାନ୍ତ ନଥିଲା, କିନ୍ତୁ ପାଇଲଟ ଭୁଲ ଓ ଖରାପ ଦୃଶ୍ୟତା ଏହି ଦୁର୍ଘଟଣାର କାରଣ ବୋଲି କୁହାଯାଏ। ଓମ୍ ପ୍ରକାଶ ଜିନ୍ଦଲ ଏବଂ ସୁରେନ୍ଦର ସିଂ। ଶିଳ୍ପପତିରୁ ରାଜନେତା ପାଲଟିଥିବା ହରିୟାଣାର ଶକ୍ତି ମନ୍ତ୍ରୀ ଓମ୍ ପ୍ରକାଶ ଜିନ୍ଦଲ ଏବଂ କୃଷି ମନ୍ତ୍ରୀ ସୁରେନ୍ଦର ସିଂ ମାର୍ଚ୍ଚ 31, 2005ରେ ସହରନପୁର ନିକଟରେ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଉତ୍ତରପ୍ରଦେଶ ସହରନପୁର ନିକଟରେ ଏକ କିଙ୍ଗ କୋବ୍ରା ହେଲିକପ୍ଟର ଦୁର୍ଘଟଣାରେ ସେମାନେ ପ୍ରାଣ ହରାଇଥିଲେ। ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ଓ ଖରାପ ପାଗ ବୋଲି କୁହାଯାଏ। ୱାଇଏସ୍ ରାଜଶେଖର ରେଡ୍ଡି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ସେପ୍ଟେମ୍ବର 2, 2009ରେ ନଲ୍ଲାମାଲା ଜଙ୍ଗଲରେ ଏକ ବେଲ୍ 430 ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ରାଜନୈତିକ ଷଡ଼ଯନ୍ତ୍ରର ଆଲୋଚନା ହୋଇଥିଲା, ଯେପରି ଶତ୍ରୁ ଦଳର ହାତ ଥାଇପାରେ, କିନ୍ତୁ ଅଧିକାରୀ ତଦନ୍ତରେ ଖରାପ ପାଗକୁ କାରଣ ଦର୍ଶାଯାଇଛି। ଡୋର୍ଜି ଖଣ୍ଡୁ। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଡୋର୍ଜି ଖଣ୍ଡୁ ଏପ୍ରିଲ 30, 2011ରେ ତାୱାଙ୍ଗ ନିକଟରେ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଦୁର୍ଘଟଣା ଖରାପ ପାଗ କାରଣରୁ ହୋଇଥିବା କୁହାଯାଏ, କିନ୍ତୁ କେତେକ କ୍ଷେତ୍ରରେ ଏହି ମୃତ୍ୟୁ ଏବେ ବି ସନ୍ଦେହରେ ରହିଛି। ଜେନେରାଲ ବିପିନ ରାୱତ। ଭାରତର ପ୍ରଥମ Chief of Defence Staff General Bipin Rawat December 8, 2021ରେ ତାମିଲନାଡୁର କୁନ୍ନୁର ନିକଟରେ ଏକ MI-17 V5 helicopter ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। କେତେକ ଷଡ଼ଯନ୍ତ୍ର ସିଦ୍ଧାନ୍ତରେ ସନ୍ଦେହ କରାଯାଏ ଏହି ଦୁର୍ଘଟଣାକୁ, କିନ୍ତୁ ଅଧିକାରୀ ତଦନ୍ତରେ ଖରାପ ପାଗ ଓ ପାଇଲଟ ଭ୍ରମକୁ କାରଣ ବୋଲି କୁହାଯାଇଛି। ବିଜୟ ରୂପାନୀ। ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଜୁନ୍ 12, 2025ରେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଲଣ୍ଡନର ଗାଟୱିକ୍ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ବୋଇଂ 787 ଡ୍ରିମଲାଇନର ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ କେତେକ ରାଜନୈତିକ ଷଡ଼ଯନ୍ତ୍ରର ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିନାହିଁ। ଅଜିତ ପାୱାର। ନିକଟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଜାନୁଆରୀ 28, 2026ରେ ବାରାମତୀରେ ଏକ ଲିୟର ଜେଟ୍ 45 ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେ ମୁମ୍ବାଇରୁ ବାରାମତୀ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। କିଛି ରାଜନୈତିକ ବ୍ୟକ୍ତିତ୍ୱ ଏହି ଘଟଣାରେ ରାଜନୈତିକ ଷଡ଼ଯନ୍ତ୍ରର ଆଶଙ୍କା ପ୍ରକାଶ କରିଛନ୍ତି, କାରଣ ଅଜିତ ପାୱାର ବିଜେପି ଛାଡ଼ିବାକୁ ଯୋଜନା କରୁଥିବା କୁହାଯାଉଥିଲା।
ସୁପ୍ରିମକୋର୍ଟ ତଦାରଖରେ ତଦନ୍ତର ଦାବି ହୋଇଛି। ସେପଟେ ଅଜିତଙ୍କ କାକା ଶରଦ ପାୱାର ଏହାକୁ ମାତ୍ର ଏକ ଦୁର୍ଘଟଣା ବୋଲି କହିଛନ୍ତି। ତେବେ ଏହି ଘଟଣାଗୁଡ଼ିକ ଭାରତୀୟ ରାଜନୀତିରେ ଏକ ଦୁଃଖଦ ପରମ୍ପରା ସୃଷ୍ଟି କରିଛି। ଅନେକ କ୍ଷେତ୍ରରେ ଖରାପ ପାଗ ଓ ଯାନ୍ତ୍ରିକ ତ୍ରୁଟିକୁ କାରଣ କୁହାଯାଏ, କିନ୍ତୁ ଷଡ଼ଯନ୍ତ୍ର ସିଦ୍ଧାନ୍ତଗୁଡ଼ିକ ସର୍ବଦା ଆଲୋଚନାର ବିଷୟ ହୋଇ ରହିଛି। Bureau report, Odisha connect.